ଝୁମୁରି ନାମରେ ଗୋଟିଏ ପାରା ଥିଲା। ସେ ବହୁତ ଗରିବ ଥିଲା। ଖାଇବା ତ ଦୂରର କଥା, ରହିବାକୁ ତା ପାଖରେ ଘର ଖଣ୍ଡିଏ ବି ନଥିଲା। ସେ ପାରାର ପାଖରେ ଗୋଟିଏ କାଉ ରହୁଥିଲା। ସେ କାଉ ବହୁତ ଦୁଷ୍ଟ ଥିଲା। ପାରା ଯୋଉଠୁ ବି ଖାଦ୍ୟ ସଂଗ୍ରହ କରି ଆଣୁଥିଲା, ସେ ଦୁଷ୍ଟ କାଉ ପାରା ପାଖରୁ ଖାଦ୍ୟ ଛଡ଼ାଇ ନେଇ ଯାଉଥିଲା ଓ ପାରାକୁ ଉପାସରେ ରହିବାକୁ ପଡ଼ୁଥିଲା। ଦିନକର ଘଟଣା। ଥରେ ପାରା ରହିବ ବୋଲି ତା ପାଇଁ ଗୋଟିଏ ଘର ତିଆରି କଲା। ଘର ତିଆରି କରିସାରି କହିଲା,
ଯାହା ହେଉ, ଏତେ ଦିନ ପରେ ମୋତେ ଆଜି ମୋ ଘରେ ରହିବାର ସୁଯୋଗ ମିଳିଛି। ଏମିତି ବାଟଘାଟରେ ଶୋଇ, ଗଛ ଡାଳରେ ଶୋଇ, ବର୍ଷା ପବନ ଖାଇ ଜୀବନ ବିତେଇବା ଅପେକ୍ଷା ଘରେ ରହିବା ବହୁତ ଭଲ। ଯାଉଛି, ଆଜି ଏ ଘରେ ଆନନ୍ଦରେ ଶୋଇପଡ଼ିବି।
ଏହା କହି ପାରା ତାର ଘର ଭିତରକୁ ଗଲା। ଯେମିତି ପାରା ତାର ଘର ଭିତରକୁ ଯାଇଛି, ଠିକ୍ ସେତିକି ସମୟ ବେଳେ କାଉ ଆସି ପାରାର ଘର ପାଖରେ ପହଞ୍ଚିଗଲା। ପହଞ୍ଚି ଯାଇ କହିଲା,
ଘରେ ତୁ ଆନନ୍ଦରେ ଶୋଇବୁ, ମୁଁ ବାହାରେ ବୁଲିବି? ନା ନା, ସେମିତି ହେଇପାରିବନି। ଯାଉଛି, ଏ ଘରେ ଆଜି ନିଆଁ ଲଗାଇଦେବି, ବହୁତ ମଜା ଆସିବ।
ଏହା କହି କାଉ ପାରାର ଘରେ ନିଆଁ ଲଗାଇ ଦେଲା। ଯେମିତି କାଉ ପାରାର ଘରେ ନିଆଁ ଲଗାଇ ଦେଇଛି, ସଙ୍ଗେ ସଙ୍ଗେ ପାରା ତାର ଘରୁ ବାହାରକୁ ଆସିଲା। ବାହାରକୁ ଆସି କହିଲା,
ଏସବୁ କରି ତୁ କ'ଣ ପାଉଛୁ? ଏଇଭଳିଆ କାମ କରିବାକୁ ତତେ କ'ଣ ଭଲ ଲାଗୁଛି? ଆଁ, ତୋ ମୁଣ୍ଡ ଫୁଣ୍ଡ ବୋଧେ କିଛି କାମ କରୁନି। ଆଁ, ତୋ ସ୍କ୍ରୁ ଟିକେ ଢିଲା କି? କେତେବେଳେ ମୋ ପାଖରୁ ଖାଇବା ଛଡ଼େଇ ଖାଉଛୁ, କେତେବେଳେ ଘର କଲା ବେଳକୁ ଭାଙ୍ଗି ଦଉଛୁ, ଆଉ ଆଜି ମୋ ଘରେ ନିଆଁ ଲଗାଇଦେଲୁ। ତତେ କ'ଣ ଏସବୁ କରିବାକୁ ଭଲ ଲାଗୁଛି? ଆଁ?
ପାରାର ମୁହଁରୁ ଏଭଳି କଥା ଶୁଣି କାଉ କହିଲା,
ହଁ, ମତେ ଏସବୁ କରିବାକୁ ଭଲ ଲାଗୁଛି। କାହିଁକି ଭଲ ଲାଗୁଛି ଜାଣିଛୁ? ଏ ହେଉଛି ମୋର ପ୍ରକୃତି।
କାଉର ମୁହଁରୁ ଏଭଳି କଥା ଶୁଣି ପାରା ସଙ୍ଗେ ସଙ୍ଗେ ସେଠୁ ଚାଲିଗଲା। ଏମିତି କିଛି ବାଟ ଯାଇ ପାରା ଗୋଟିଏ ଗଛ ମୂଳରେ ବସି ପଡ଼ିଲା। ବସିଯାଇ ଭାବିଲା,
ହେ ପ୍ରଭୁ, ତମେ କାହାକୁ କେତେ ଦଉଛ, କାହାକୁ ଛପର ଫାଡ଼ିକି ଦଉଛ, କାହାକୁ ଛପର ପୁରା ଉଡେଇକି ଦଉଛ, ହେଲେ ମୋ ବେଳକୁ କାହିଁ? ମୁଁ ଯେତେ ପରିଶ୍ରମ କଲେ ବି ସେ ଶଳା କାଉ ମୋର କାମ ସବୁ ଭଣ୍ଡରୁ କରୁଛି। କ'ଣ କରିବି, କ'ଣ କରିବି? ମୋ ପାଖରେ କିଛି ବୁଦ୍ଧି ବାଟ ଦିଶୁନି। ତମେ ମୋତେ ବାଟ ଦେଖାଅ ପ୍ରଭୁ।
ଏହା କହି ପାରା ବହୁତ ମନ ଦୁଃଖ କଲା। ଏମିତି ମନ ଦୁଃଖ କରି ପାରା ସେ ଗଛ ମୂଳରେ ବସିଥାଏ। ଠିକ୍ ସେତିକି ସମୟ ବେଳେ ଗୋଟିଏ ସୁନ୍ଦର ପରୀ ଆସି ସେ ଗଛ ପାଖରେ ପହଞ୍ଚିଗଲା। ପହଞ୍ଚି ଯାଇ ପାରାକୁ ଦେଖିଲା। ଦେଖିସାରି ଜାଣିପାରିଲା ଯେ ପାରା ବହୁତ ଦୁଃଖରେ ଅଛି। ଏହା ଦେଖି ପରୀଟିଏ କହିଲା,
ହେ ପାରା, ତମେ କାହିଁକି ଏମିତି ମନ ଦୁଃଖ କରି ଗଛ ମୂଳେ ବସିଛ? ମୁଁ ତମ ଦୁଃଖର କଥା ସବୁ ବୁଝିପାରୁଛି। ତମେ ଯେତେ ବି ପରିଶ୍ରମ କଲେ ସେ ଦୁଷ୍ଟ କାଉ ତମକୁ ରଖେଇ ଦଉନି। ହଉ, ତମେ ଜମା ଟେନସନ୍ ନିଅନି, ମୁଁ କିଛି ବ୍ୟବସ୍ଥା କରୁଛି।
ପରୀକୁ ଦେଖି ପାରା ଆଶ୍ଚର୍ଯ୍ୟ ହୋଇଗଲା। ଆଶ୍ଚର୍ଯ୍ୟ ହୋଇଯାଇ କହିଲା,
ତମେ ସତରେ ପରି ତ? ତମ କଥା ଖାଲି ମୁଁ ଶୁଣିଥିଲି, ହେଲେ ଆଜି ମୁଁ ନିଜ ଆଖିରେ ଦେଖୁଛି। ହାଁ, ମୁଁ କୌଣସି ସ୍ୱପ୍ନ ଫପ୍ନ ଦେଖୁନି ତ? ହାଁ, ଧନ୍ୟ ହେଲି, ଧନ୍ୟ ହେଲି ତୁମକୁ ଦେଖି।
ପାରାର କଥା ଶୁଣି ପରୀ କହିଲା,
ହଉ ହଉ, ଠିକ ଅଛି। ଏବେ ତ ନିଜ ଆଖିରେ ଦେଖିଲ ତ, ବିଶ୍ୱାସ ହେଲା ନା ନାହିଁ? ହଉ, ଆଜିଠାରୁ ଆମେ ଦୁଇ ଜଣ ହେଉଛେ ସାଙ୍ଗ, ହେଲା? ଚାଲ।
ଏହା କହି ଦୁହେଁ କାଉର ପାଖକୁ ଗଲେ। କାଉର ପାଖରେ ଦୁହେଁ ଯାଇ ପହଞ୍ଚିଗଲେ। ସେ ଦୁଇ ଜଣଙ୍କୁ ଦେଖି କାଉ କହିଲା,
ଆରେ ପାରା, କୁଆଡ଼େ ଯାଇଥିଲୁ କି? ତୋ ଘର ଜାଳି ଦେଇଥିଲି ବୋଲି ମନ ଦୁଃଖ କରିଛୁ ନା କଣ? ହଉ ହଉ, ଛାଡ଼େ ଛାଡ଼େ, ମୋ ପାଇଁ କଣ ଖାଇବା ଆଣିଛୁ ଦେଲୁ ଦେଲୁ, ମୁଁ ଖାଇଦିଏ, ମତେ ବହୁତ ଭୋକ କଲାଣି।
କାଉର କଥା ଶୁଣି ପାରା କହିଲା,
ଦେଖୁଛ ଦେଖୁଛ ପରି ନାନୀ, ଇଏ ମୋ ସହିତ କେମିତି କଥାବାର୍ତ୍ତା କରୁଛି। ମତେ ଖାଇବାକୁ ଦିଅ, ଇଏ କର ସେ କର, ନିଜେ କିଛି କରୁନି, ମତେ ଖାଲି ଖାଇବା ମାଗୁଛି।
ପାରାର କଥା ଶୁଣି କାଉ କହିଲା,
କଣ ହେଇଛି ତୋର? କାହା ସହିତ ଗପୁଛୁ? ଏଁ, ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କଣ? ଏମିତି କଣ ବାଉଳେଇ ହଉଛୁ?
ଏମିତି ସେମାନଙ୍କ କଥାବାର୍ତ୍ତା ଦେଖି ପରୀ କହିଲା,
ଏ ଏ ଏ ଏ ପାରା, ତୁ ତାହା ସହିତ ଯୁକ୍ତି କରନି। ମୁଁ କେବଳ ତତେ ହିଁ ଦେଖାଯିବି, ତାକୁ ନୁହେଁ, ବୁଝିଲୁ? ସେ ସେଇଥିପାଇଁ ତତେ ଏମିତି ବାଉଳେଇ ହଉଛୁ ବୋଲି କହୁଛି, ବୁଝିଲୁ? ଏ କାଉକୁ ତ ଆମେ ପରେ ଦେଖିନବା। ଚାଲ ଏଠୁ, ଆମର ବହୁତ କାମ ଅଛି।
ତାପରେ ପରୀ ତାର ଯାଦୁ ବଳରେ ପାରା ପାଇଁ ଗୋଟିଏ ସୁନ୍ଦର ଘର ତିଆରି କଲା। ସେ ଘରେ ସୁନା ରୂପା ଟଙ୍କା ପଇସା ଖାଲି ଭର୍ତ୍ତି ହୋଇଗଲା। ପାରା ଏସବୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ଆଶ୍ଚର୍ଯ୍ୟ ହୋଇଯାଇ କହିଲା,
ଏମିତି ମୋ ସହିତ ହେବ ବୋଲି ମୁଁ ସ୍ୱପ୍ନରେ ବି ସୁଦ୍ଧା ଭାବିନଥିଲି। ଏଁ, ଏସବୁ ମୁଁ ସ୍ୱପ୍ନ ଦେଖୁନି ତ?
ପାରାର କଥା ଶୁଣି ପରୀ କହିଲା,
ଇଏ ତ କିଛି ନୁହଁ, ମୁଁ ତୁମକୁ ଆହୁରି ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ ଜିନିଷ ଦେଖେଇବି, କାହିଁକି ନା ତମେ ହଉଛ ବା ମୋର ସାଙ୍ଗ।
ଆଜ୍ଞା ହଁ ସାଙ୍ଗମାନେ, ଏ ଗପଟି ଏଉଠୁ ଶେଷ ହୋଇନି। ଏ ଗପର ପାର୍ଟ 2 ଆସିବାକୁ ଯାଉଛି। ଯେଉଁମାନେ ପାର୍ଟ 2 ଦେଖିବାକୁ ଚାହୁଁଛନ୍ତି, ଏ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ଆଉ ହଁ, ଏ ଗପଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆଉ ହଁ, ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଆଉ ହଁ, ଏ ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରିବେ। ତ ଚାଲନ୍ତୁ ଦେଖାହେବା ଆଉ ଏକ ନୂଆ କାହାଣୀ ସହିତ। ଏଥି ସମୟ ପାଇଁ ରହୁଛି, ଧନ୍ୟବାଦ।